ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ପରେ ବିଜେଡି ବିଧାୟକ ଦୁଷ୍ମନ୍ତଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରିବାକୁ ସମାଲୋଚନା କରିଛି ବିଜେପି। ଦୁଷ୍ମନ୍ତ ବଞ୍ଚିଥିବା ବେଳେ ବିଧାୟକ ତା କଥା ଶୁଣିଲେନି। ଏପରିକି ସେ ଚିକିତ୍ସା ବ୍ୟବସ୍ଥା କରାଇବାକୁ ବିଧାୟକଙ୍କ ଗୋଡ଼ ମଧ୍ୟ ଧରିଛି। ମାତ୍ର ବିଧାୟକ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ, ଯେଉଁଥିପାଇଁ ଦୁଷ୍ମନ୍ତ ବିଧାନସଭା ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ପୋଷ୍ୟ ପରିବାର ଭାବେ ଗ୍ରହଣ କରୁଛି ବୋଲି ସୋସିଆଲ ମିଡିଆରେ ଛାଡ଼ି ବାହା ବାହା ନେବାକୁ ଚାହୁଁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇ ନାହାନ୍ତି ବିଧାୟକ। ରାଜ୍ୟ ସରକାର ଓ ବିଧାୟକଙ୍କ ଅହଙ୍କାର ଯୋଗୁଁ ହିଁ ଦୁଷ୍ମନ୍ତଙ୍କ ଜୀବନ ଯାଇଛି ବୋଲି ଅଭିଯୋଗ କରିଛି ବିଜେପି।
ଦୁଷ୍ମନ୍ତ ଦାସ ବାରମ୍ବାର ବିଧାୟକଙ୍କ ଗୋଡ଼ ଧରି ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ମୋତେ ଭଲ କରିଦିଅ, ମୋ ପରିବାର ମୋ ଉପରେ ନିର୍ଭର କରେ, ମୁଁ ଭଲ ନହେଲେ ମୋ ପରିବାର ଚଳିବା କଷ୍ଟକର ହେବ। ସେତେବେଳେ ବିଧାୟକ ତାକୁ ଅଣଦେଖା କରିଥିଲେ, ତାଙ୍କ ପ୍ରତି ଦୃଷ୍ଟି ଦେଇନଥିଲେ। ଯଦି ବିଧାୟକ ସେତେବେଳେ ଦୃଷ୍ଟି ଦେଇଥାନ୍ତେ, ହୁଏତ ଦୁଷ୍ମନ୍ତଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଆଜି ଗୋଟେ ପରିବାରର ମୁଣ୍ଡ ଗଲା ପରେ ବିଧାୟକ କହୁଛନ୍ତି ମୁଁ ତାକୁ ପୋଷ୍ୟ ପରିବାର ରୂପେ ତାଙ୍କ ପରିବାରକୁ ଗ୍ରହଣ କରିବି। ଏ ଯେଉଁ ଉପହାସ ବିଧାୟକ ବନ୍ଦ କରନ୍ତୁ ଏବଂ ଏ ଯେଉଁ ପଲିଟିକ୍ସ କରୁଛନ୍ତି, ଏ ଯେଉଁ ଡ୍ରାମାବାଜି କରୁଛନ୍ତି, ଏ ଡ୍ରାମାବାଜି ଠାରୁ ବିଧାୟକ ଦୂରରେ ରୁହନ୍ତୁ। ତାର ମୃତ୍ୟୁବରଣ ହେଲା ପରଠାରୁ ସରକାର ଏ କଥାକୁ ଚାପି ଦେବା ପାଇଁ, ଏ କେସ୍କୁ ରଫା ଦଫା କରିବା ପାଇଁ ତରବରିଆ ଭାବେ ଜିଲ୍ଲା ପ୍ରଶାସନ, ପୋଲିସ ମିଶି ତାଙ୍କ ସ୍ତ୍ରୀକୁ ନେଇକି ଯେଉଁଭଳି ଭାବରେ ରାତାରାତି ତାଙ୍କ ଶବକୁ ନେଇକି କ୍ରିୟାକ୍ରମ ପୁରୀରେ ସାରିଲେ, ତାଙ୍କ ଆତ୍ମୀୟ ସ୍ୱଜନ ତାଙ୍କୁ ଦେଖିପାରିଲେନି, ତାଙ୍କ ବୁଢ଼ା ବାପା ମଧ୍ୟ ତାଙ୍କୁ ଦେଖିପାରିଲେନି। ସରକାର ପ୍ରଥମରୁ ଇଏ କେସ୍କୁ ରଫା ଦଫା କରିବା ପାଇଁ ଷଡ଼ଯନ୍ତ୍ର ରଚି ଇଏ କେସ୍କୁ ଦିଗହରା କରିବାକୁ ଚାହୁଁଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ସରକାର କ'ଣ କାହାକୁ ଦୋଷୀ କରିବ, କାହାକୁ ନିର୍ଦ୍ଦୋଷ କରିବ ଅଲଗା କଥା, କିନ୍ତୁ ତାଙ୍କ ପରିବାର ଲୋକଙ୍କ ବୟାନ ହିସାବରେ ଯେଉଁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି ଏବଂ ଅସ୍ତ୍ରୋପଚାର ପରେ ଆଉ ଥରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କୁ ଡାକିକି ନେଇଛନ୍ତି, ତାପରେ ମଧ୍ୟ ତାଙ୍କୁ ଯେଉଁ ନିର୍ଯାତିତ କରିଛନ୍ତି, ସେଥିପାଇଁ ସେ ଅସହ୍ୟ ହେଇକି ଆତ୍ମହତ୍ୟା କରିବାକୁ ଉଦ୍ୟମ କରି ମୃତ୍ୟୁବରଣ କରିଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।